ନୂଆପଡ଼ାରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଉପନିର୍ବାଚନ ପାଇଁ ପ୍ରଚାରକୁ ଯାଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ କୋମନାର ତାରାବଡ଼ ଧାନମଣ୍ଡି ପଡ଼ିଆ ନିର୍ବାଚନୀ ସଭାରେ ଭୋଟ ମାଗିଛନ୍ତି। ବିଶାଳ ସଭାକୁ ସମ୍ବୋଧନ କରି ନବୀନ କହିଛନ୍ତି, ବିଜେପି ମିଛ ପ୍ରଚାରରେ ହିରୋ, କାମରେ ଜିରୋ। ବିଜେଡି ସୁପ୍ରିମୋଙ୍କ ମାରାଥନ ପ୍ରଚାର ମଧ୍ୟରେ ଗ୍ରାଉଣ୍ଡରେ ବିଜେପି ଓ କଂଗ୍ରେସ ଜୋରଦାର ପ୍ରଚାର କରିଛନ୍ତି। କଂଗ୍ରେସ କୋମନାର ତିନୋଟି ଜୋନ୍ରେ ପଦଯାତ୍ରା କରିଛି। ପିସିସି ସଭାପତି ଭକ୍ତ ଦାସ, ପ୍ରଭାରୀ ଅଜୟ ଲଲ୍ଲୁଙ୍କ ସହ କଂଗ୍ରେସର ବଡ଼ ନେତା ପଦଯାତ୍ରାରେ ସାମିଲ ହୋଇଛନ୍ତି। ବିଜେପି ପାଇଁ ପ୍ରଚାର କରିଛନ୍ତି ବିଧାୟକ ସିଦ୍ଧାନ୍ତ ମହାପାତ୍ର। ବୁଥସ୍ତରୀୟ ବୈଠକ କରି ରଣନୀତି ପ୍ରସ୍ତୁତ କରୁଛନ୍ତି ମନ୍ତ୍ରୀ। ନୂଆପଡ଼ାରେ ନବୀନଙ୍କ ପ୍ରଚାର, ଆଉ ଏପଟେ ବିଜେଡି ଛାଡ଼ି ବିଜେପିରେ ଅମର ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ପଦ୍ମ ଶିବିରରେ ସାମିଲ ହୋଇଛନ୍ତି ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ। ଦିନେ ବିଜେପି ଉପରେ ବର୍ଷୁଥିବା ଅମର ଆଜି ବିଜେପିକୁ ଆସିବା ପରେ ପ୍ରଧାନମନ୍ତ୍ରୀଙ୍କୁ ମନଖୋଲା ପ୍ରଶଂସା କରିଛନ୍ତି। ସେ ଯେତେ ଥର ପ୍ରଧାନମନ୍ତ୍ରୀଙ୍କ ଭାଷଣ ଶୁଣନ୍ତି, ତାଙ୍କ ଲୋମ ଟାଙ୍କୁରି ଉଠେ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜେଡି ଛାଡ଼ିବା ପରେ ସେ ଅଣନିଶ୍ୱାସରୁ ମୁକ୍ତ ହୋଇଛନ୍ତି। ସେପଟେ ସାମ୍ବାଦିକ ସମ୍ମିଳନୀ କରି ବିଜେପି ଉପରେ ବର୍ଷିଛି ବିଜେଡି। ଦଳ କହିଛି, ଜୟ ଢୋଲକିଆଙ୍କ ପରି ଅମର ମଧ୍ୟ ଚାପରେ ଯାଇଛନ୍ତି। ଅମର ପଟ୍ଟନାୟକ 2018 ଅଗଷ୍ଟ 29ରେ ବିଜେଡିରେ ସାମିଲ ହୋଇଥିଲେ। ପରେ ବିଜେଡି IT cell ମୁଖ୍ୟ ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। 2019ରେ ରାଜ୍ୟସଭାକୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ ଗିରଫ ଦୁଇ ଅଭିଯୁକ୍ତ ଶଙ୍କର ପୃଷ୍ଟି ଓ ସୁରେଶ ନାୟକକୁ କୋର୍ଟ ଚାଲାଣ କରିଛି କ୍ରାଇମବ୍ରାଞ୍ଚ। ଆଜି ବ୍ରହ୍ମପୁର ଗ୍ରାମାଞ୍ଚଳ କୋର୍ଟରେ ଏମାନଙ୍କୁ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଉଭୟ ଶଙ୍କର ଓ ସୁରେଶଙ୍କୁ 7 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟ ଆବେଦନ କରିଛି। କୋର୍ଟରେ ଆବେଦନ କରାଯାଇଛି। ଆସନ୍ତାକାଲି ଏହାର ଶୁଣାଣି ହେବ। ସୁରେଶ ନାୟକ ହେଉଛି ସିଲିକନ୍ ଟେକ୍ ପ୍ରାଇଭେଟ ଲିମିଟେଡ୍ର ସିଇଓ। ଏସ୍ଆଇ ପରୀକ୍ଷା ପରିଚାଳନା ଲାଗି ଆଇଟିଆଇ ନାମକ ସଂସ୍ଥାକୁ ପରୀକ୍ଷା ପରିଚାଳନାର ଦାୟିତ୍ୱ ଦିଆଯାଇଥିଲା। ଉକ୍ତ ସଂସ୍ଥା ଏହାକୁ ସବଲେଟ୍ କରି ସିଲିକନ୍ ଟେକ୍କୁ ଦାୟିତ୍ୱ ଦେଇଥିଲା। ସୁରେଶ ନାୟକ ପ୍ରଶ୍ନପତ୍ର ପ୍ରସ୍ତୁତି, ପ୍ରଶ୍ନପତ୍ର ଛାପିବା ଏବଂ ପରିବହନର ସମସ୍ତ ଦାୟିତ୍ୱ ନେଇଥିଲା। ସରିଲା ଲୁଚକାଳି ଖେଳ। ବନ୍ଧା ହେଲେ ବହୁଚର୍ଚ୍ଚିତ ପୀତବାସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଉମା ଓ କୁରୁପତିଙ୍କୁ ପୋଲିସର ସ୍ୱତନ୍ତ୍ର ଟିମ୍ ଗିରଫ କରିଛି। 27 ଦିନର ଲୁଚାଛପା ପରେ ଆଜି ଏ ଦୁହିଁଙ୍କୁ ରାଜ୍ୟ ବାହାରୁ ବାନ୍ଧିଛି ବ୍ରହ୍ମପୁର ପୋଲିସ। ହତ୍ୟାକାଣ୍ଡ ପରେ ଦୁହେଁ ଜୟପୁରରେ ଏକାଠି ସୁନୀଲ ହୋତାଙ୍କ ଫାର୍ମ ହାଉସ୍ରେ 4 ଦିନ ଲୁଚିଥିଲେ। ହେଲେ ସେଠାରେ ପୋଲିସ ଚଢ଼ାଉ କରିବା ପୂର୍ବରୁ ଖସି ପଳାଇଥିଲେ। ହତ୍ୟାକାଣ୍ଡ ପାଇଁ ସୁଟର ଯୋଗାଡ଼ କରିବା ଓ ସେମାନଙ୍କୁ ବନ୍ଧୁକ ଯୋଗାଇବା କାମ ଉମା କରିଥିଲା। କୁରୁପତି ବନ୍ଧୁକର ଗୁଳିରେ ଟଳି ପଡ଼ିଥିଲେ ଆଇନଜୀବୀ ପୀତବାସ ପଣ୍ଡା। ପୂର୍ବରୁ ବିଜେଡି ନେତା ମଳୟ ବିଷୋୟୀ, ମଦନ ଦଳେଇ ଓ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ବନ୍ଧା ହୋଇଛନ୍ତି। ରାଜନୈତିକ ଲିଙ୍କ ସାମ୍ନାକୁ ଆସିଥିବାରୁ ଅନ୍ୟ କେଉଁ ନେତା ଏହି ହାଇ ପ୍ରୋଫାଇଲ ମର୍ଡର କେସ୍ରେ ଅଛନ୍ତି ବୋଲି ପ୍ରଶ୍ନ ଉଠିଛି। ସେପଟେ ଗିରଫ ଉମା, କୁରୁପତି ପୋଲିସ ସାମ୍ନାରେ କି ବୟାନ ଦେବେ, ତା ଉପରେ ସମସ୍ତଙ୍କର ନଜର ରହିଛି। ରାଜ୍ୟର ବଜେଟ୍ ବ୍ୟୟ ଅଟକଳ ଠିକ୍ ଭାବରେ ଖର୍ଚ୍ଚ ହୋଇପାରୁନି। ତାଗିଦ ପରେ ତାଗିଦ କରୁଛନ୍ତି ମୁଖ୍ୟ ଶାସନ ସଚିବ। କେଉଁ ବ୍ୟାଙ୍କରେ ରାଜ୍ୟ ସରକାରଙ୍କର କେତେ ଟଙ୍କା ପଡ଼ିଯାଇଛି, ତାହା ଜାଣିବାକୁ ଚାହିଁଛି ବିଧାନସଭାର ପବ୍ଲିକ ଆକାଉଣ୍ଟସ୍ କମିଟି ବା ପିଏସ୍ସି। ପିଏସ୍ସି ନିର୍ଦ୍ଦେଶ ଆଧାରରେ ତନାଘନା ଆରମ୍ଭ କରିଛି ଅର୍ଥ ବିଭାଗ। ଅର୍ଥ ସଚିବ ସଞ୍ଜୀବ କୁମାର ମିଶ୍ର ସବୁ ବିଭାଗକୁ ଚିଠି ଲେଖି ଗୋଟିଏ ଫର୍ମାଟ ଧରାଇଛନ୍ତି। କିଛି ବିଭାଗ ତଥ୍ୟ ଦେଇଛନ୍ତି, ଆଉ କିଛି ବିଭାଗ ଏଯାଏ ତଥ୍ୟ ଦେଇନାହାନ୍ତି। ଆର୍ଥିକ ସୁପରିଚାଳନା ପାଇଁ ଏହା ଦରକାର ବୋଲି କୁହାଯାଉଛି। କେନ୍ଦ୍ର ଟଙ୍କାକୁ ଠିକ୍ ଭାବରେ ଖର୍ଚ୍ଚ ନକରି ତାକୁ ବ୍ୟାଙ୍କରେ ରଖାଯାଉଛି। ପରିଣାମ ହେଲା, ତୃଣମୂଳ ସ୍ତରରେ ବାଟବଣା ହେଲାଣି ବିକାଶ। ବିନିଯୋଗ ପ୍ରମାଣପତ୍ର ବି ଦିଆଯାଇପାରୁନି। ଏଥିପାଇଁ ରାଜ୍ୟ ସରକାର 14 କୋଟିରୁ ଅଧିକ ଟଙ୍କାର ସୁଧ ଗଣିଛନ୍ତି। ଲୋକଙ୍କ ଟଙ୍କା ରାଜକୋଷରେ ନ ରହି କାହା ନିର୍ଦ୍ଦେଶରେ ବ୍ୟାଙ୍କରେ ରଖାଯାଉଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପିଏସ୍ସି। ପ୍ରତିଦିନ ରାସ୍ତାରେ ଦୁର୍ଘଟଣା ନେଉଛି ଶହ ଶହ ଜୀବନ। ଦୁର୍ଘଟଣାଗ୍ରସ୍ତଙ୍କୁ ଉନ୍ନତ ଚିକିତ୍ସା ପାଇଁ ଟ୍ରମା ସେଣ୍ଟରରେ ଭର୍ତ୍ତି କରାଯାଇଥାଏ। ହେଲେ ଆଶ୍ଚର୍ଯ୍ୟର କଥା, ସମ୍ବଲପୁର ଭଳି ଜିଲ୍ଲାରେ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନି ଟ୍ରମା ସେଣ୍ଟର। ଗତ କିଛିଦିନ ଧରି ଦୁର୍ଘଟଣାର ହଟସ୍ପଟ୍ ପାଲଟିଛି ସମ୍ବଲପୁର ସହର। ରାସ୍ତାରେ ଯିବା ଆସିବା କରିବାକୁ ଭୟ ଲାଗୁଛି। ଦୁର୍ଘଟଣା ଘଟୁଛି, ଦୁର୍ଘଟଣାଗ୍ରସ୍ତଙ୍କୁ ହସ୍ପିଟାଲ ନିଆଯାଉଛି, ହେଲେ ଉନ୍ନତ ଚିକିତ୍ସା ପାଇଁ ଯେଉଁ ଟ୍ରମା ସେଣ୍ଟର ରହିବା କଥା ତାହା ନାହିଁ। ନା ଭୀମସାରରେ ଅଛି, ନା ସମ୍ବଲପୁର ଡିଏଚ୍ଏଚ୍ରେ। ଡାକ୍ତରଖାନାରେ ହିଁ ଯାଉଛି ଅଧିକାଂଶ ରୋଗୀଙ୍କ ଜୀବନ। ପୂର୍ବ ସରକାରର ଯୋଜନା ଥିଲା 55ଟି ଟ୍ରମା ସେଣ୍ଟର ନିର୍ମାଣ ହେବ। ସେହି ତାଲିକାରେ ଥିଲା ସମ୍ବଲପୁର ଜିଲ୍ଲାର କୁଚିଣ୍ଡା, ରେଢ଼ାଖୋଲ ଓ ଫାସିମାଲ। ଜମି ଚିହ୍ନଟ ସରିଛି, ହେଲେ ଟେଣ୍ଡର ପ୍ରକ୍ରିୟା ହୋଇନାହିଁ। ଭୀମସାରରେ ଷ୍ଟାଫ୍ ଅଭାବରୁ ଟ୍ରମା ସେଣ୍ଟର କାର୍ଯ୍ୟକ୍ଷମ ହୋଇପାରୁନି।
ସମ୍ବଲପୁର ଡିଏଚ୍ଏଚ୍ରେ 5 ମହଲା ବିଶିଷ୍ଟ କୋଠା ଅଛି, କିନ୍ତୁ ଦଶନ୍ଧି ପରେ ବି କାର୍ଯ୍ୟକାରୀ ହୋଇପାରିନାହିଁ। ସମ୍ବଲପୁରରେ ଗତ 4 ଦିନରେ 8 ଦୁର୍ଘଟଣା ଘଟିଛି, ଯେଉଁଥିରେ 4 ଜଣଙ୍କର ମୃତ୍ୟୁ ଓ 5 ଜଣ ଗୁରୁତର ହୋଇଛନ୍ତି। ଅଶାନ୍ତ ମୟୂରଭଞ୍ଜ, ଉପରମୁହାଁ ଅପରାଧ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ଉପରମୁହାଁ ଅପରାଧ। ହତ୍ୟାକାଣ୍ଡ, ଗୁଳିକାଣ୍ଡ, ଗଣଦୁଷ୍କର୍ମ ଭଳି ଅପରାଧ ଜିଲ୍ଲାରେ ଅପରାଧୀଙ୍କ ସକ୍ରିୟତାକୁ ସୂଚାଇ ଦେଇଛି। ଗତ କିଛିଦିନ ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାରେ ଅପରାଧିକ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। କଥା କଥାରେ ଗୁଳି ଫୁଟୁଛି। ଗଣଦୁଷ୍କର୍ମ, ଅପହରଣ ଭଳି ଘଟଣାମାନ ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନ ଉଠାଇଛି। ପୋଲିସ କହିଛି, ଅପରାଧୀଙ୍କୁ ଧରିବାରେ ସଫଳ ହୋଇଛି। ଅନେକ ଅପରାଧୀ ଏବେ ବି ଫେରାର। ମୟୂରଭଞ୍ଜରେ ଅପରାଧୀଙ୍କର ଯେମିତି ପୋଲିସ ପ୍ରତି ଭୟ ନାହିଁ, ତେଣୁ ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି କରିବା ଦାବିରେ ଆସନ୍ତା ନଭେମ୍ବର 10ରେ ମୟୂରଭଞ୍ଜ ବନ୍ଦର ନିଷ୍ପତ୍ତି ନେଇଛି ସାମାଜିକ ସଂଗଠନ ମାସା ଆର୍ମି। ପୁରୀରେ ପଞ୍ଚକ ଭିଡ଼ ଓ ଠେଲାପେଲା ପରେ ଚେତିଛନ୍ତି ସରକାର। ପୁଣି ଥରେ ରଥଯାତ୍ରା ଭଳି ସ୍ଥିତି ନ ଉପୁଜୁ, ସେଥିପାଇଁ ଆଗୁଆ ପଦକ୍ଷେପ ଆପଣାଇଛନ୍ତି ସରକାର। ବରିଷ୍ଠ ଆଇପିଏସ୍ ସୌମେନ୍ଦ୍ର ପ୍ରିୟଦର୍ଶୀ ପୁରୀ ଜଗିବେ। ପଞ୍ଚକ ଶେଷ ଯାଏ ପୁରୀରେ ରହି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ। ରବିବାର ଶ୍ରୀମନ୍ଦିରରେ ପ୍ରବଳ ଜନସମାଗମ ଭିତରେ ଠେଲାପେଲା ସ୍ଥିତି ଉପୁଜିବା ପରେ ସୌମେନ୍ଦ୍ରଙ୍କୁ ପୁରୀ ଯିବାକୁ କୁହାଯାଇଥିଲା। ଯେପରି ରଥଯାତ୍ରା ଅଘଟଣର ପୁନରାବୃତ୍ତି ନ ହୁଏ, ସେଥିପାଇଁ ଭିଡ଼ ନିୟନ୍ତ୍ରଣରେ ସିଦ୍ଧହସ୍ତ ସୌମେନ୍ଦ୍ରଙ୍କୁ ମିଳିଛି ଗୁରୁ ଦାୟିତ୍ୱ। କାର୍ତ୍ତିକ ପୂର୍ଣ୍ଣିମା ଶେଷ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରର ସୁରକ୍ଷା ଦାୟିତ୍ୱରେ ରହିବେ ଏହି ବରିଷ୍ଠ ଅଫିସର। ଆଜି ଦର୍ଶନ ବ୍ୟବସ୍ଥାରେ ସୁଧାର ଆଣିବା ସହିତ ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଭକ୍ତଙ୍କ ପାଇଁ ବ୍ୟାରିକେଡ୍କୁ ବଗଲା ଧର୍ମଶାଳା ଯାଏ ବଢ଼ାଯାଇଛି। ଆଜି ତୃତୀୟା ତିଥିରେ ମହାପ୍ରଭୁ ତ୍ରିବିକ୍ରମ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଆସନ୍ତାକାଲି ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହେବ। ବାରଖଣ୍ଡ ଗାଁରେ ବିଦ୍ୟୁତ୍ ସମସ୍ୟା, ସ୍ଥାନୀୟ ଯୁବକ ପାଲଟିଛନ୍ତି ଲାଇନମ୍ୟାନ୍। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ କାଠପଡ଼ା ପଞ୍ଚାୟତର ବାରଖଣ୍ଡ ଗାଁରେ ମାସରେ ଅଧା ଦିନ ବିଦ୍ୟୁତ୍ ଯୋଗାଣ ବନ୍ଦ ରହୁଛି। ବିଦ୍ୟୁତ୍ ନଥିବା ନେଇ ବିଭାଗୀୟ କାର୍ଯ୍ୟାଳୟକୁ ଅବଗତ କରାଯିବା ପରେ ମଧ୍ୟ କୌଣସି କର୍ମଚାରୀ ମରାମତି ପାଇଁ ଆସୁନାହାନ୍ତି। ତେଣୁ ବାଧ୍ୟ ହୋଇ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ବାଉଁଶ ସହାୟତାରେ ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି ମରାମତି କରୁଛନ୍ତି। ଜୀବନକୁ ବାଜିରେ ଲଗାଇ ବିନା ହ୍ୟାଣ୍ଡ ଗ୍ଲୋଭ୍ସ ଓ ସେଫ୍ଟି ହେଲମେଟ୍ରେ ଯୁବକ ଜଣକ ଖୁଣ୍ଟରେ ଚଢ଼ୁଛନ୍ତି। ମୋବାଇଲ ଚାର୍ଜ କରିବାକୁ ହେଲେ ଅନ୍ୟ ପଞ୍ଚାୟତ ଉପରେ ନିର୍ଭର କରିବାକୁ ପଡୁଛି। କେବଳ କାଠପଡ଼ା ପଞ୍ଚାୟତ ନୁହେଁ, ଚିପାକୁର, କୋଲାର ଏବଂ ଜି ମାଝିଗୁଡ଼ା ପଞ୍ଚାୟତରେ ମଧ୍ୟ ସମାନ ଅବସ୍ଥା। ଗତ ମାସରେ ଏନେଇ ଚାରିଖଣ୍ଡ ପଞ୍ଚାୟତବାସୀ ବୈପାରିଗୁଡ଼ା ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଏହାପରେ ବି ସ୍ଥିତିରେ କୌଣସି ସୁଧାର ଆସିପାରିନି।